ଶୁଭ ସକାଳ। ଆଜି ଆମେ ବାକି ରହିଯାଇଥିବା ପ୍ରାଚୀନ କାଳରୁ ବର୍ତ୍ତମାନ ପର୍ଯ୍ୟନ୍ତ ମଣିଷର ପ୍ରଗତିର କିଛି ସାରାଂଶ ବିଷୟରେ ପଢ଼ିବା, ଯାହାକି ଚତୁର୍ଥ ଶ୍ରେଣୀ ପରିବେଶ ବହିର ଅନ୍ତର୍ଗତ। ଗମନାଗମନ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଅବଦାନ। ପୁରାତନ କାଳରେ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ନିମନ୍ତେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିଲା। ଆଜିକାଲି ଭଳି ସେତେବେଳେ ରାସ୍ତାଘାଟର ସୁବିଧା ନଥିଲା। ସେ ପ୍ରଥମେ ମାଟି ଗୋଡ଼ି ପକାଇ ରାସ୍ତା ତିଆରି କଲା ଓ ପରେ ପିଚୁ ପକାଇ ପିଚୁ ରାସ୍ତା କଲା ଓ ସଡ଼କ ପଥକୁ ଉନ୍ନତ କଲା। ଯେପରି ଜଳପଥରେ ଭେଳା, ଜାହାଜ, ଲଞ୍ଚ, ନୌକା ଚଳାଇଲା। ସ୍ଥଳପଥରେ ମଟର ସାଇକେଲ, ବସ୍, ରେଳଗାଡ଼ି ଚଳାଇଲା। ଆକାଶ ପଥରେ ଉଡ଼ାଜାହାଜ, ହେଲିକପ୍ଟର ଚଳାଇଲା। ରେଳ ରାସ୍ତା ତିଆରି ଯୋଗୁଁ ଦୂର ସ୍ଥାନମାନଙ୍କୁ ଯିବା ଆସିବା ସହ ଜିନିଷପତ୍ର ପଠାଇ ପାରିଲା। ଲଞ୍ଚ ଓ ବୁଡ଼ାଜାହାଜ ଦ୍ୱାରା ଜଳପଥରେ ମଣିଷ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମ୍ଭବ ହେଲା। ଆଜିକାଲି ହେଲିକପ୍ଟର, ଉଡ଼ାଜାହାଜ ଆଦି ସାହାଯ୍ୟରେ ମଣିଷ ଆକାଶ ପଥରେ ବହୁ ଦୂର ସ୍ଥାନକୁ ଯାଇପାରୁଛି। ନେକ୍ସଟ, ଶିଳ୍ପ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଭୂମିକା। ପୂର୍ବ କାଳରେ ମଣିଷ ଗଛର ବଡ଼ ବଡ଼ ପତ୍ର ପିନ୍ଧୁଥିଲା। କେତେକ ମଧ୍ୟ ଗଛର ବକଳ ପିନ୍ଧୁଥିଲେ। କାଳକ୍ରମେ ସେ ତନ୍ତ ତିଆରି କଲା। ହାତରେ ଲୁଗା ବୁଣି ନିଜେ ପିନ୍ଧି ଶିଖିଲା। ହାତ ତିଆରି କପଡ଼ାର ଚାହିଦା ବଢ଼ିବାରୁ ଉତ୍ପାଦିତ ଆଉ ଲୁଗା ତିଆରି ହୋଇପାରିଲା ନାହିଁ। ତେଣୁ ହସ୍ତଚାଳିତ ତନ୍ତ ସ୍ଥାନରେ ଯନ୍ତ୍ରଚାଳିତ କଳ ତନ୍ତ ବ୍ୟବହାର କରି ବହୁତ ଲୁଗା ଉତ୍ପାଦନ କରାଗଲା। ଯେପରି କପାରୁ ଲୁଗା କଳ ହେଲା, ଆଖୁରୁ ଚିନି କାରଖାନା ହେଲା। ସୋରିଷକୁ ପେଶା ଯାଉଥିଲା, ପେଶା ଯିବା ଫଳରେ ଉତ୍ପାଦନ ଅଧିକ ହୋଇପାରିଲା ନାହିଁ, ତେଣୁ ତେଲ କଳର ସାହାଯ୍ୟ ନିଆଗଲା। ଏହିପରି ଅନ୍ୟାନ୍ୟ ଯନ୍ତ୍ରମାନ ଉଦ୍ଭାବନ କରି ଅଳ୍ପ ସମୟ ମଧ୍ୟରେ ବହୁ ପରିମାଣର ବ୍ୟବହାର ଜିନିଷ ଉତ୍ପାଦନ କରିପାରିଲା। ଫଳରେ ଶିଳ୍ପ କ୍ଷେତ୍ରରେ ନୂଆ ନୂଆ କଳକାରଖାନାମାନ ଗଢ଼ି ଉଠିଲା। ଏହାପରେ କଞ୍ଚାମାଲର ନେବା ଆଣିବାରେ ସୁବିଧା ଦେଖି ଝୋଟ ମିଳୁଥିବା ଅଞ୍ଚଳରେ ଝୋଟ କଳ, ଆଖୁ ମିଳୁଥିବା ଅଞ୍ଚଳରେ ଚିନି କଳ, ସବାଇ ଘାସ ମିଳୁଥିବା ଅଞ୍ଚଳରେ କାଗଜ କଳ ଗଢ଼ି ଉଠିଲା। ଲୋକେ ପୂର୍ବ ପରି ସମ୍ପୂର୍ଣ୍ଣ ଭାବେ କୃଷି ଉପରେ ନିର୍ଭର କଲେ ନାହିଁ। କ୍ରମଶଃ ବିଜ୍ଞାନ ଓ କାରିଗରୀ ବିଦ୍ୟାର ସହାୟତାରେ ଶିଳ୍ପ କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ଘଟିଲା। ଶିକ୍ଷା କ୍ଷେତ୍ରରେ ବିଜ୍ଞାନ କାରିଗରୀ ବିଦ୍ୟାର ଭୂମିକା ଆହୁରି ମଧ୍ୟ ଅଛି। ପୂର୍ବେ ମଣିଷ କେବଳ ଶବ୍ଦ ମାଧ୍ୟମରେ ମନର ଭାବ ପ୍ରକାଶ କରୁଥିଲା। ପରବର୍ତ୍ତୀ ସମୟରେ ଛବି ଆଙ୍କି ସେ ନିଜ ମନର ଭାବକୁ ଅନ୍ୟକୁ ଜଣାଇଲା। କାଳକ୍ରମେ କୋଠରୀରେ ଲେଖନୀ ତିଆରି କଲା ଓ ପତ୍ର ଉପରେ ଛବି ଆଙ୍କି ପାରିଲା। ସେହି ସବୁ ଛବିକୁ ବ୍ୟବହାର କରି ଅକ୍ଷର ରୂପେ କାମ କଲା। କାଗଜ ଓ କଲମ ଉତ୍ପାଦନ ପରେ ଲେଖାପଢ଼ା ସହଜ ହୋଇପାରିଲା। ଛପାକଳ ଉଦ୍ଭାବନ ପରେ ସେ ଶିକ୍ଷା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି କରିପାରିଲା। ଏହା ମାଧ୍ୟମରେ ପ୍ରଥମେ ଛୋଟ ଛୋଟ ଓ ପରେ ବଡ଼ ବଡ଼ ବହି ତିଆରି କରି ସେଥିରେ ଥିବା ଜ୍ଞାନକୁ ଲିପିବଦ୍ଧ କରିଲା। ଆମ ଦେଶର ପିଲାମାନଙ୍କ ପାଇଁ ରେଡ଼ିଓ, ଟେଲିଭିଜନ ମାଧ୍ୟମରେ ଶିକ୍ଷା କାର୍ଯ୍ୟକ୍ରମ ପ୍ରସାରିତ ହେଉଅଛି। ଉପଗ୍ରହ ମାଧ୍ୟମରେ ଏହିସବୁ କାର୍ଯ୍ୟକ୍ରମ ବହୁ ଦୁର୍ଗମ ଓ ଅପହଞ୍ଚ ଅଞ୍ଚଳରେ ପିଲାମାନେ ଦେଖିପାରୁଛନ୍ତି। ଉପଗ୍ରହ ଯୋଗୁଁ ପାଣିପାଗ ସମ୍ବନ୍ଧୀୟ ତଥ୍ୟ ଜାଣି ପାରୁଥିବା, କୃଷି କାର୍ଯ୍ୟ କରୁଛି ଓ ଝଡ଼ ବତାସରୁ ନିଜକୁ ରକ୍ଷା କରିପାରୁଛି। ନେକ୍ସଟ, ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟା। ପ୍ରାଚୀନ କାଳରେ ରାସ୍ତାଘାଟ, ଗମନାଗମନ ଆଦିର ସୁବିଧା ସୁଯୋଗ ନଥିବାରୁ ଖବର ପଠାଇବା ପାଇଁ ଲୋକେ ଅସୁବିଧା ଭୋଗ କରୁଥିଲେ। କାଳକ୍ରମେ ମଣିଷ ଲେଖି ପଢ଼ି ଜାଣି ଛପାକଳ ଉଦ୍ଭାବନ କଲା। ଡାକ ସେବା ଦ୍ୱାରା ଗୋଟିଏ ଅଞ୍ଚଳର ଚିଠିକୁ ଅନ୍ୟ ଅଞ୍ଚଳକୁ ପଠାଇ ପାରିଲା। ଆଜିକାଲି ଯୋଗାଯୋଗ କ୍ଷେତ୍ରରେ ବିଜ୍ଞାନ ଓ କାରିଗରୀ ବିଦ୍ୟାର ଉନ୍ନତି ଯୋଗୁଁ ବିଭିନ୍ନ ଅଞ୍ଚଳର ଖବର ସମ୍ବାଦପତ୍ର ଦ୍ୱାରା ଛପା ହୋଇ ଲୋକଙ୍କ ପାଖରେ ପହଞ୍ଚିବା ସହ telegram, teleprinter, radio, Doordarshan, fax, internet ଆଦି ଯୋଗାଯୋଗ ବ୍ୟବସ୍ଥାକୁ ସହଜ ଉନ୍ନତ କରାଯାଇପାରୁଛି। ନେକ୍ସଟ, ଭାରତୀୟ ସାଂସ୍କୃତିକ ଜୀବନରେ ବିଭିନ୍ନ ଦିଗ। ଆମ ଦେଶର ବିଭିନ୍ନ ଅଞ୍ଚଳର ଲୋକମାନଙ୍କର ଚାଲିଚଳନ, ଖାଦ୍ୟପେୟ, ପୋଷାକପତ୍ର, ନୃତ୍ୟଗୀତ ଆଦି ଭିନ୍ନ ଭିନ୍ନ। ସେସବୁର ବିକାଶ ମଣିଷକୁ ଶହ ଶହ, ହଜାର ହଜାର ବର୍ଷ ଲାଗିଅଛି। ସେଥିପାଇଁ ବହୁ ପରିଶ୍ରମ ସାଧନା କରିବାକୁ ପଡ଼ିଛି।
ସେମାନଙ୍କର ପରିଶ୍ରମ ଓ ସାଧନାର ଫଳ ଆମ ଦେଶର ସଙ୍ଗୀତ, କଳା, ଭାସ୍କର୍ଯ୍ୟ ଆଦିରେ ପ୍ରତିଫଳିତ ହୋଇଛି। ସଙ୍ଗୀତ କ୍ଷେତ୍ରରେ ଭାରତୀୟମାନଙ୍କର ସ୍ୱଖ୍ୟାତି ଦେଶ ବିଦେଶରେ ଅଛି। ଆମ ଦେଶରେ ହିନ୍ଦୁସ୍ତାନୀ, କର୍ଣ୍ଣାଟକୀ, ଓଡ଼ିଶୀ ସଙ୍ଗୀତ ଦେଶ ବିଦେଶରେ ବେଶ ଆଦର ଲାଭ କରିଛି। ଏହାଛଡ଼ା ବିଭିନ୍ନ ଅଞ୍ଚଳରେ ସଙ୍ଗୀତର ସ୍ୱତନ୍ତ୍ର ସ୍ଥାନ ରହିଛି। ସଙ୍ଗୀତ ଭଳି ଆମ ଦେଶରେ କଥକ, କଥାକଳି, କୁଚିପୁଡ଼ି, ଭାରତନାଟ୍ୟମ, ମଣିପୁରୀ, ଓଡ଼ିଶୀ ନୃତ୍ୟ ଭଳି ଲୋକନୃତ୍ୟର ଆଦର ବିଭିନ୍ନ ଅଞ୍ଚଳରେ ରହିଛି। ନେକ୍ସଟ, କଳା। ମଣିଷ ତାର ମନର ଭାବକୁ ବିଭିନ୍ନ ଭାବରେ ପ୍ରକାଶ କରିଥାଏ। ସେଥିମଧ୍ୟରୁ ଚିତ୍ର ଆଙ୍କିବା ହେଉଛି ମଣିଷର ଏକ ସ୍ୱତନ୍ତ୍ର କଳା। ପ୍ରାଚୀନ ମଣିଷ ପାହାଡ଼ ଗୁମ୍ଫାର କାନ୍ଥରେ କୁକୁର, ବାଘ, ସିଂହ ଆଦି ତିଆରି କରୁଥିଲା। ପ୍ରକୃତିର ବିଭିନ୍ନ ଛବି ଯଥା ବଣ ଜଙ୍ଗଲ, ଝରଣା, ସୂର୍ଯ୍ୟୋଦୟ, ସୂର୍ଯ୍ୟାସ୍ତ ଆଦି ତାର ଚିତ୍ର ମାଧ୍ୟମରେ ସ୍ଥାନ ପାଉଥିଲା। ସେ ବ୍ୟବହାର କରୁଥିବା ମାଟି ପାତ୍ର, ବାସନ ଆଦି ବିଭିନ୍ନ ସୃଜନଶୀଳ ଚିତ୍ର ଭରପୁର ଥିଲା, ଯେପରି ମହେଞ୍ଜୋଦାର ଖନନରୁ ମିଳିଥିଲା। ଆଜିର ମଣିଷ ତାର ଚିତ୍ରକଳା ଜ୍ଞାନକୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରୁଛି, ଯେପରି ସେ ପଥରରେ ସୁନ୍ଦର ଛବି, ମୂର୍ତ୍ତି, ସ୍ତମ୍ଭ, ସ୍ତୂପ ଆଦି ନିର୍ମାଣ କରିପାରୁଛି। ନେକ୍ସଟ, ଭାସ୍କର୍ଯ୍ୟ। ପ୍ରାଚୀନ କାଳରୁ ଆଜି ପର୍ଯ୍ୟନ୍ତ ନିର୍ମିତ ହୋଇଥିବା ବିଭିନ୍ନ ପ୍ରକାର କୋଠାବାଡ଼ି, ଦୁର୍ଗ, ମନ୍ଦିର, ମସଜିଦ, ଗିର୍ଜା ଆଦିର କାରୁକାର୍ଯ୍ୟ, ନିର୍ମାଣ ଶୈଳୀ ଦେଶ ବିଦେଶର ପର୍ଯ୍ୟଟକଙ୍କର ମନ କିଣିନିଏ। ସେଗୁଡ଼ିକ ଆମ ଦେଶର ଉନ୍ନତ କଳା ଓ ଭାସ୍କର୍ଯ୍ୟର ପରିଚୟ ପ୍ରଦାନ କରନ୍ତି। ମହେଞ୍ଜୋଦାର ବୃହତ୍ ସ୍ନାନାଗାର, ସାଞ୍ଚିଠାରେ ଥିବା ବୌଦ୍ଧ ସ୍ତୂପ ଓ ଅଜନ୍ତା ଗୁମ୍ଫାର ପ୍ରବେଶ ଦ୍ୱାର ବିଶ୍ୱ ପ୍ରସିଦ୍ଧ। କୋଣାର୍କ ମନ୍ଦିରର ସୂକ୍ଷ୍ମ କାରୁକାର୍ଯ୍ୟ ଆଦି ଆମ ଭାରତୀୟ ସଂସ୍କୃତି, ନିର୍ମାଣ ଶୈଳୀର ନିଖୁଣ ପରିଚୟ ପ୍ରଦାନ କରେ। ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ରୂପେ ଦେଖି ଚାଲନ୍ତୁ।